ତୁରନ୍ତ ସିରିଆ ଛାଡ଼। ରାତି ଅଧିଆ ଭାରତୀୟଙ୍କ ପାଇଁ ଏଭଳି କିଛି ଆଡଭାଇଜରୀ ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଭାରତୀୟ ନାଗରିକଙ୍କୁ ସିରିଆ ଛାଡ଼ିବାକୁ କହିବା ସହ ସିରିଆ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। କାରଣ ଗୃହଯୁଦ୍ଧ କାରଣରୁ ସିରିଆର ସ୍ଥିତି ସଙ୍ଗୀନ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି। ସେ ଏହି ପୋଷ୍ଟରେ ଲେଖିଛନ୍ତି, ବର୍ତ୍ତମାନ ସିରିଆର ସ୍ଥିତି ଖୁବ୍ ଖରାପ, ଗୃହଯୁଦ୍ଧ ଲାଗି ରହିଛି। ଏଭଳି ସ୍ଥିତିରେ ଭାରତୀୟ ନାଗରିକ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସିରିଆ ଯାତ୍ରା ନ କରନ୍ତୁ। ଯେଉଁମାନେ ଅଛନ୍ତି ସେମାନେ ତୁରନ୍ତ ସିରିଆ ଛାଡ଼ନ୍ତୁ। ମୁଁ ଅବିନାଶ। ଆଜିର ଲିଡ୍ ଷ୍ଟୋରିରେ ତୁରନ୍ତ ସିରିଆ ଛାଡ଼। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଇଣ୍ଡିଆ ମେଣ୍ଟର ନେତୃତ୍ୱ ନେଇ ବିବାଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଠାଇଲେ ପ୍ରଶ୍ନ। ସେପଟେ ବିଜେପି କହିଲା, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ଉପରେ କାହାର ନାହିଁ ବିଶ୍ୱାସ। ସଂସଦର ନବମ ଦିନରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା। ପ୍ରଶ୍ନକାଳରେ ସମ୍ବଲ ହିଂସା, ଆଦାନୀ ଏବଂ ମଣିପୁର ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହୋ ହାଲ୍ଲା। ଆସନ୍ତା 9 ତାରିଖ ଯାଏଁ ଲୋକସଭାକୁ ମୁଲତବୀ ଘୋଷଣା। ତୁରନ୍ତ ସିରିଆ ଛାଡ଼। ଗୃହଯୁଦ୍ଧକୁ ଦୃଷ୍ଟିରେ ରଖି ରାତି ଅଧିଆ ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରାଳୟର ଆଡଭାଇଜରୀ ଜାରି। ଭାରତୀୟ ନାଗରିକଙ୍କୁ ସିରିଆ ଛାଡ଼ିବା ସହ ଯାତ୍ରା ନ କରିବାକୁ ପରାମର୍ଶ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ବଡ଼ ଆଶ୍ୱସ୍ତି। 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଫେରାଇବ ଆୟକର ବିଭାଗ। 2021 ଅକ୍ଟୋବରରେ ହୋଇଥିଲା ଜବତ। ଆୟକର ବିଭାଗ ଟ୍ରିବ୍ୟୁନାଲ କହିଲା, ସମ୍ପତ୍ତିରେ ନାହିଁ ଗଡ଼ବଡ଼। ଖୁବ୍ ଶୀଘ୍ର ହୋଇପାରେ ଭାରତ ଓ ଚୀନ ମଧ୍ୟରେ ବିବାଦର ସମାଧାନ। ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀର ସରିଛି ବୈଠକ। ଏଲ୍ଏସିରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରିବା ନେଇ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ରଙ୍କ ସୂଚନା। ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। 337 ରନ୍ରେ ଘରୋଇ ଟିମ୍ ଅଲ୍ ଆଉଟ୍। ଟ୍ରାଭିସ୍ ହେଡ୍ଙ୍କ ଶତକ, ଚାରିଟି ଲେଖାଏଁ ୱିକେଟ୍ ନେଲେ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ। ଇଣ୍ଡିଆ ମେଣ୍ଟର ନେତୃତ୍ୱକୁ ନେଇ ବିବାଦ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମେଣ୍ଟର ନେତୃତ୍ୱକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଏହା ସହ କହିଛନ୍ତି, ମୁଁ ଗଢ଼ିଛି ଇଣ୍ଡିଆ ମେଣ୍ଟ, ଦରକାର ପଡ଼ିଲେ ଆଗକୁ ନେବି ନେତୃତ୍ୱ। ମମତାଙ୍କ ଏହି ବୟାନ ନେଇ ବିଜେପି କରିଛି କଟାକ୍ଷ। ବିଜେପି କହିଛି, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କାଙ୍କ ନେତୃତ୍ୱ ଉପରେ ଏବେ କାହାର ଭରସା ନାହିଁ। ଇଣ୍ଡିଆ ମେଣ୍ଟରେ ଫାଟ। ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନରେ ଶୋଚନୀୟ ପରାଜୟକୁ ନେଇ ସୃଷ୍ଟି ହୋଇଛି ବିବାଦ। ବର୍ତ୍ତମାନ ମେଣ୍ଟ ନେତୃତ୍ୱକୁ ଦାୟୀ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗାନ୍ଧୀ ପରିବାରକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ମମତା। ସେ କହିଛନ୍ତି, ସେମାନେ ସଠିକ୍ ଭାବେ ଦାୟିତ୍ୱ ନେଇପାରୁନାହାନ୍ତି, ନହେଲେ ହରିୟାଣା ଓ ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟରେ ଏଭଳି ପରାଜୟ ହୋଇନଥାନ୍ତା। ଆବଶ୍ୟକ ପଡ଼ିଲେ ଆଗକୁ ମେଣ୍ଟର ନେତୃତ୍ୱ ନେବି। ପଶ୍ଚିମବଙ୍ଗରେ ବସି ମେଣ୍ଟର ଦାୟିତ୍ୱ ତୁଲାଇବି। ଏଠାରେ ମୁଖ୍ୟମନ୍ତ୍ରୀ ରହିବା ସହ ଦୁଇଟି ଦାୟିତ୍ୱ ନେବାକୁ ମୁଁ ସମର୍ଥ। ସବୁ ଆଞ୍ଚଳିକ ଦଳ ନେତାଙ୍କ ସହ ମୋର ଭଲ ସମ୍ପର୍କ। ମୁଁ ନେତୃତ୍ୱ ନେଲେ ମେଣ୍ଟ ସୁଦୃଢ଼ ହେବ ବୋଲି ମମତା କହିଛନ୍ତି। ସେପଟେ ମମତାଙ୍କ ଏହି କଥାକୁ ନେଇ ବିଜେପି ଇଣ୍ଡିଆ ମେଣ୍ଟକୁ କଟାକ୍ଷ କରିଛି। ବିଜେପି ମୁଖପାତ୍ର ପ୍ରଦୀପ ଭଣ୍ଡାରୀ କହିଛନ୍ତି, ରାହୁଲ ଓ ପ୍ରିୟଙ୍କାଙ୍କ ନେତୃତ୍ୱ ଉପରେ ଏବେ କାହାର ଭରସା ନାହିଁ। କେବେ ଅଖିଳେଶ କହୁଛନ୍ତି ମୁଁ ନେତା, କେବେ ଷ୍ଟାଲିନ କହୁଛନ୍ତି ମୁଁ ନେତା। ଏବେ ଶେଷରେ ମମତା ବି କହିଲେଣି ସେ ମେଣ୍ଟର ନେତୃତ୍ୱ ନେବେ। ସମସ୍ତେ ଏକ ସ୍ୱରରେ କହୁଛନ୍ତି ରାହୁଲ ନେତା ନୁହେଁ। ଏବେ ସମୟ ଲିଡ୍ ଷ୍ଟୋରିର। ଅଶାନ୍ତ ହେଉଛି ସିରିଆ, ବିଗିଡ଼ିବାରେ ଲାଗିଛି ସ୍ଥିତି। ସପ୍ତାହ ହେବ ଲାଗି ରହିଛି ଗୃହଯୁଦ୍ଧ। ହୟାତ ତହରିର ଅଲ୍ ସାମ୍ ବିଦ୍ରୋହୀ ଗୋଷ୍ଠୀ ଆରମ୍ଭ କରିଛି ଗୃହଯୁଦ୍ଧ। ଯାଇସାରିଲାଣି 300ରୁ ଅଧିକ ଲୋକଙ୍କ ଜୀବନ। ଗୃହଯୁଦ୍ଧକୁ ଦୃଷ୍ଟିରେ ରଖି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଜାରି କରିଛି ଆଡଭାଇଜରୀ। ଭାରତୀୟଙ୍କୁ ତୁରନ୍ତ ସିରିଆ ଛାଡ଼ିବାକୁ ଦିଆଯାଇଛି ନିର୍ଦ୍ଦେଶ। ସିରିଆରେ ଗୃହଯୁଦ୍ଧ ପରେ ସ୍ଥିତି ସଙ୍ଗୀନ। ଯାଇସାରିଲାଣି 300ରୁ ଅଧିକ ଲୋକଙ୍କ ଜୀବନ। ସିରିଆ ରାଷ୍ଟ୍ରପତି ବାଶାର ଅଲ ଅସଦକୁ ସତ୍ତାରୁ ହଟାଇ କବ୍ଜା କରିବାକୁ ଚାହୁଁଛି ହୟାତ ତହରିର ଅଲସାମ ବିଦ୍ରୋହୀ ଗୋଷ୍ଠୀ। ଦୁଇଟି ପ୍ରମୁଖ ସହର ଅଲପ୍ପା ଓ ହମାକୁ କବ୍ଜା କରିନେଇଛି ବିଦ୍ରୋହୀ ଗୋଷ୍ଠୀ ହୟାତ। ଏବେ ହୋମ୍ସ ସହରର କବ୍ଜା ଲକ୍ଷ୍ୟରେ ରହିଛି ବିଦ୍ରୋହୀ ଗୋଷ୍ଠୀ ହୟାତ ତହରିର ଅଲସାମ। ସିରିଆ ସେନା ବିଦ୍ରୋହୀଙ୍କ ସହ ଜାରି ରଖିଛି ଲଢ଼େଇ। ସେପଟେ ସିରିଆରେ ରହୁଥିବା ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ତୁରନ୍ତ ସିରିଆ ଛାଡ଼ିବା ସହ ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ଯାଏଁ ସିରିଆ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସିରିଆରୁ ଯେଉଁମାନେ ଆସିପାରି ନାହାନ୍ତି, ସେମାନେ ଭାରତୀୟ ଦୂତାବାସ ସହ ସମ୍ପର୍କ କରନ୍ତୁ ବୋଲି ମନ୍ତ୍ରାଳୟ କହିଛି। ଯେଉଁ ଭାରତୀୟ ସିରିଆ ଛାଡ଼ି ପାରୁନାହାନ୍ତି, ସେମାନେ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିବାକୁ କୁହାଯାଇଛି। ଏହା ସହିତ ଦୂତାବାସର ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର 963993385973 ଜାରି ହୋଇଛି। ଏହା ସହିତ ଇମେଲ୍ ଆଇଡି hocdamascus@meagov.inକୁ ମେଲ୍ କରିବାକୁ ମଧ୍ୟ କୁହାଯାଇଛି। ମହାରାଷ୍ଟ୍ରରେ ନୂଆ ସରକାର ଶପଥ ନେବା ପରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ବଡ଼ ଆଶ୍ୱସ୍ତି। ଅଜିତଙ୍କ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଫେରାଇ ଦେବ ଆୟକର ବିଭାଗ। 2021 ଅକ୍ଟୋବର 7 ତାରିଖରେ ସମ୍ପତ୍ତି ଜବତ କରିଥିଲା IT. ପତ୍ନୀ ସୁନେତ୍ରା ଏବଂ ପୁଅ ପର୍ଥଙ୍କ ସମ୍ପତ୍ତି ମଧ୍ୟ ଏଥିରେ ସାମିଲ ରହିଛି।
ଅଜିତ ପାୱାରଙ୍କୁ ଆୟକର ବିଭାଗ ଟ୍ରିବ୍ୟୁନାଲ ପକ୍ଷରୁ ମିଳିଛି କ୍ଲିନ୍ଚିଟ୍। ଟ୍ରିବ୍ୟୁନାଲ କହିଛି ଯେ ଅଜିତ ପାୱାର ବିରୋଧରେ ଆୟକର ବିଭାଗ ସେଭଳି କିଛି ପ୍ରମାଣ ଉପସ୍ଥାପିତ କରିପାରିନି। କୌଣସି ପ୍ରକାର ବେନାମୀ ନେଣଦେଣ ହୋଇଥିବା ଜଣାପଡ଼ିନି। ସମସ୍ତ ନେଣଦେଣ ବ୍ୟାଙ୍କ ଦ୍ୱାରା କରାଯାଇଛି। ସେପଟେ ଅଜିତଙ୍କ ଓକିଲ କହିଛନ୍ତି, ପାୱାର ପରିବାର ସମ୍ପତ୍ତିରେ କୌଣସି ପ୍ରକାର ଗଡ଼ବଡ଼ ନାହିଁ। ତାଙ୍କ ବିରୋଧରେ ଲାଗିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ। ସମସ୍ତ ନେଣଦେଣ ବୈଧ। ଆୟକର ବିଭାଗକୁ ମଧ୍ୟ ସେଭଳି କୌଣସି ପ୍ରମାଣ ମିଳିନି। 2021 ଅକ୍ଟୋବର 7 ତାରିଖରେ ଅଜୟ ପାୱାରଙ୍କ ସମସ୍ତ ସମ୍ପତ୍ତି ଜବତ କରିଥିଲା IT. ଦିଲ୍ଲୀର ଏକ ଫ୍ଲାଟ୍, ସତାରର ଚିନି ଫ୍ୟାକ୍ଟ୍ରି, ଗୋଆର ରେସର୍ଟ ଆଦି ସମ୍ପତ୍ତି ଜବତ କରିଥିଲା ଆୟକର ବିଭାଗ। ହେଲେ ଟ୍ରିବ୍ୟୁନାଲ ପକ୍ଷରୁ ତାଙ୍କୁ କ୍ଲିନ୍ଚିଟ୍ ମିଳିଛି। 2024 ନଭେମ୍ବର 5ରେ ଆୟକର ବିଭାଗର ପୁନର୍ବିଚାର ଯାଚିକା ଖାରଜ କରିଦେଇଛନ୍ତି ଟ୍ରିବ୍ୟୁନାଲ। ତେବେ ଚଳିତ ବିଧାନସଭା ନିର୍ବାଚନ ପୂର୍ବରୁ ଅଜିତ ପାୱାର ଦାଖଲ କରିଥିବା ସତ୍ୟପାଠ ଅନୁଯାୟୀ ତାଙ୍କ ପାଖରେ 124 କୋଟି ଟଙ୍କାର ସମ୍ପତ୍ତି ରହିଛି। ଭାରତ ଓ ଚୀନ ମଧ୍ୟରେ କମିବ ବିବାଦ, ଏଭଳି ଆଶା ନେଇ ଚାଲିଛି ପ୍ରସ୍ତୁତି। ଏଲ୍ଏସିର ସମାଧାନ ନେଇ ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀଙ୍କ ବୈଠକରେ ହୋଇଥିଲା ମାନସ ମନ୍ଥନ। ଆଗକୁ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରିପାରେ ବୋଲି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ଭାରତ ଚୀନ ସୀମାରେ ଶାନ୍ତି ଫେରିବା ନେଇ ବଢ଼ିଲା ଆଶା। ପଡ଼ୋଶୀ ରାଷ୍ଟ୍ର ଚୀନ ସହ ଗୁରୁବାର ନୂଆଦିଲ୍ଲୀରେ ଚାଲିଥିଲା ବୈଠକ। ଡବ୍ଲ୍ୟୁଏମ୍ସିସିର ବୈଠକରେ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ସହମତି ବ୍ୟକ୍ତ କରାଯାଇଛି। ଭାରତ ଏବଂ ଚୀନ ପୂର୍ବ ଲଦାଖର ଦୁଇଟି ସ୍ଥାନରୁ ସୈନିକଙ୍କୁ ଫେରାଇ ଆଣିବା କଥାକୁ ବିଚାର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ବିଶେଷ ପ୍ରତିନିଧିଙ୍କ ସହ ବୈଠକର ପ୍ରସ୍ତୁତି ଜାରି ରହିଛି। ଆମେ ବୈଦେଶିକ ସଚିବ ସ୍ତରରେ ବୈଠକ କରିବାକୁ ମଧ୍ୟ କଥାବାର୍ତ୍ତା କରିଛୁ। ଏହି ବୈଠକ ହେବା ପରେ ଆମେ ଆଗକୁ କ'ଣ କରିବୁ ସେ ନେଇ ଚର୍ଚ୍ଚା କରାଯିବ। ସୈନିକଙ୍କୁ ଫେରାଇ ଆଣିବା ପ୍ରକ୍ରିୟା ବିଷୟରେ ଆଲୋଚନା ହୋଇଛି। ଭାରତରେ ବୈଠକ ସରିଛି। ଆଗକୁ ବେଜିଂରେ ହେବାକୁ ଯାଉଛି ଦୁଇ ଦେଶ ମଧ୍ୟରେ ବୈଠକ। ଚଳିତ ମାସ ଭାରତ ଓ ଚୀନର ସ୍ୱତନ୍ତ୍ର ପ୍ରତିନିଧି ଟିମ୍ ବୈଠକ କରିବାର ଯୋଜନା ରହିଛି। 2020 ଗଲୱାନ ଘାଟି ରକ୍ତାକ୍ତ ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ଖରାପ ହୋଇଥିଲା। ଏହାପରେ ବହୁବାର ବିବାଦର ସମାଧାନ ପାଇଁ ଆଲୋଚନା ହୋଇଛି। ତଥାପି ଆଜି ପର୍ଯ୍ୟନ୍ତ ବାହାରି ପାରିନି ବାଟ। ଆଡିଲେଡ୍ରେ ଚାଲିଛି ଭାରତ Australia border Gavaskar trophy. Pink ball ଟେଷ୍ଟର ଦ୍ୱିତୀୟ ଦିନରେ ଘରୋଇ ଟିମ୍ ଅଷ୍ଟ୍ରେଲିଆ ଦେଖାଇଛି ଦମ୍। ଟ୍ରାଭିସ୍ ହେଡ୍ ଦମଦାର 140 ରନ୍ କରିଥିବା ବେଳେ ଲାବୁସେନ୍ କରିଛନ୍ତି 64 ରନ୍। ପ୍ରଥମ ଇନିଂସରେ 337 ରନ୍ କରି ଅଲ୍ ଆଉଟ୍ ହୋଇଛି ଘରୋଇ ଟିମ୍। ସେପଟେ ଭାରତ ପକ୍ଷରୁ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ନେଇଛନ୍ତି ଚାରିଟି ଲେଖାଏଁ ୱିକେଟ୍। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଛି ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍। ଆଡିଲେଡ୍ରେ ଖେଳାଯାଉଛି ଦ୍ୱିତୀୟ ଟେଷ୍ଟ। ଭାରତୀୟ ଦଳ ପିଙ୍କ ବଲ୍ ଟେଷ୍ଟରେ ପ୍ରଥମ ଇନିଂସରେ 180 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସେପଟେ ଦ୍ୱିତୀୟ ଦିନରେ 337 ରନ୍ କରି ଅଲ୍ ଆଉଟ୍ ହୋଇଛି ଅଷ୍ଟ୍ରେଲିଆ। 157 ରନ୍ରେ ଆଗୁଆ ରହିଛି ଘରୋଇ ଦଳ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ଚାରିଟି ଲେଖାଏଁ ୱିକେଟ୍ ନେଇଥିଲେ ହେଁ ଅଷ୍ଟ୍ରେଲିଆକୁ ବ୍ୟାକଫୁଟ୍କୁ ଠେଲିବାକୁ ସକ୍ଷମ ହୋଇପାରିନାହାନ୍ତି। ନବାଗତ ନୀତିଶ କୁମାର ରେଡ୍ଡି ଓ ଭେଟେରାନ୍ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଆଜି ଭାରତ ଆହୁରି ପ୍ରାୟ 30 ଓଭର ବ୍ୟାଟିଂ କରିବ। ତେଣୁ ମ୍ୟାଚ୍ ବଞ୍ଚାଇବା ପାଇଁ ଭାରତକୁ ପର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସ ଭଳି ବ୍ୟାଟିଂ କରିବାକୁ ପଡ଼ିବ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ।